ଜଗନ୍ନାଥ ତୁମାର ନয়, আমার ନয়, ଜଗନ୍ନାଥ ଜଗତର। ବଙ୍ଗାଳୀରେ କହିବାର ଅର୍ଥ ହେଉଛି, ଆଜି ମମତା ବାନାର୍ଜୀଙ୍କ ନିକଟକୁ କିଛି କଥା ଆମେ ଓଡ଼ିଶାରୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ। ମମତା ବାନାର୍ଜୀ ବାରମ୍ବାର କୁହନ୍ତି ଯେ ମୁଁ ଓଡ଼ିଆ ଭଲରେ ବୁଝିପାରେ ଏବଂ ଆମେ ମଧ୍ୟ ବଙ୍ଗାଳୀ ଭଲରେ ବୁଝିପାରୁ। ଓଡ଼ିଆ ଏବଂ ବଙ୍ଗାଳୀ ମଧ୍ୟରେ ଏତେ ଗୁଡ଼ିଏ କଥାର ସାମଞ୍ଜସ୍ୟ ରହିଛି ଯେ ସେଇ କଥାକୁ ଯେତେବେଳେ ମମତା ବାନାର୍ଜୀ ଶୁଣିବେ, ଆଶା କରିବେ ମମତା ବାନାର୍ଜୀ ଏ କଥାକୁ ବୁଝିପାରିବେ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଅବୁଝା ମମତା ଦିଦିଙ୍କୁ ବୁଝେଇବ କିଏ? ମମତା ବାନାର୍ଜୀ କିଛି ଜିନିଷକୁ ନେଇକରି ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କ ମନରେ କିଛି ଡାଉଟ ରହିଛି, ଯୋଉ ଡାଉଟ ଗୁଡ଼ିକ ଏବେ ପର୍ଯ୍ୟନ୍ତ କ୍ଲିୟର ହେଇପାରି ନାହିଁ। ତ ମମତା ବାନାର୍ଜୀ କେମିତି ଅବୁଝା ହେଇଛନ୍ତି, କୋଉ କଥାକୁ ନେଇକରି ତାଙ୍କ ମନରେ ପ୍ରଶ୍ନ ରହିଛି ଏବଂ ଅବୁଝା ମମତାଙ୍କୁ ଆମେ କଣ ବୁଝେଇବା ପାଇଁ ଚେଷ୍ଟା କରିବୁ, ତା ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ପ୍ରଥମେ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦୀଘାରେ ଜଗନ୍ନାଥ ମନ୍ଦିର କଲେ ମମତା ବାନାର୍ଜୀ। ଜଗନ୍ନାଥ ମନ୍ଦିର ବିଶ୍ୱରେ ଯେତେ ସ୍ଥାନରେ ହେଇଛି କିଛି ତ ଅସୁବିଧା ହେଇନି। ଦୀଘାରେ ହବା ଯୋଗୁଁ ଆମର କାହିଁକି ଅସୁବିଧା ହବ? ଜଗନ୍ନାଥ ସଂସ୍କୃତି ଯେତେ ଉପରକୁ ଉଠିବ, ଜଗନ୍ନାଥଙ୍କର ଯେତେ ମନ୍ଦିର ହବ, ଜଗନ୍ନାଥଙ୍କୁ ଯେତେ ଲୋକ ଦର୍ଶନ କରିବେ, ଜଗନ୍ନାଥଙ୍କ ପାଖକୁ ଯେତେ ଲୋକ ଯିବେ, ସନାତନ ଧର୍ମର ଆହୁରି ପ୍ରଚାର ହେବ ଏବଂ ଜଗନ୍ନାଥଙ୍କୁ ଆହୁରି ଅନେକ ଲୋକ ନିଜ ଘର ପାଖରେ ଦର୍ଶନ କରିପାରିବେ। ଏ କଥାକୁ ନେଇ ଆମ ମନରେ ଜମା ବି ଦ୍ୱନ୍ଦ୍ୱ ନାହିଁ। ଆଉ କୋଉ କଥାକୁ ନେଇକରି ଆମ ମନରେ ଦ୍ୱନ୍ଦ୍ୱ ନାହିଁ? ଯଦି ଆପଣଙ୍କ ମନରେ ଏଇଆ ରହିଛି ଯେ ଦୀଘାରେ ଗୋଟିଏ ଜଗନ୍ନାଥ ମନ୍ଦିର କରିଦେଇ ଓଡ଼ିଶା ଲୋକ ଈର୍ଷାଳୁ ହେଇଯିବେ, ଓଡ଼ିଶାକୁ ଭକ୍ତ ଆସିବା ବନ୍ଦ କରିଦେବେ ବୋଲି ଓଡ଼ିଶା ଲୋକ ରାଗିଛନ୍ତି, ତାହେଲେ ସେଇଟା ବି ଭୁଲ। ମମତା ବାନାର୍ଜୀ କିଛି କଥା ବୁଝିପାରି ନାହାନ୍ତି। ସେ କଥା ଗୁଡ଼ିକ କ'ଣ, ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ମୁଁ କହିଦେବା ପାଇଁ ଚାହିଁବି, ଯେବେଠାରୁ ଦୀଘାରେ ଜଗନ୍ନାଥ ମନ୍ଦିର ହେଇଛି ସେବେଠାରୁ ବିବାଦ, ବିବାଦ ଆଉ ବିବାଦ। ପଶ୍ଚିମବଙ୍ଗରେ ଯେଉଁମାନେ ମମତା ବାନାର୍ଜୀଙ୍କ ସମର୍ଥକ, ସେମାନେ କହୁଛନ୍ତି ଯେ ଦୀଘାରେ ଜଗନ୍ନାଥ ମନ୍ଦିର ହେଇଥିବାରୁ ଓଡ଼ିଆ ଲୋକମାନେ କୁଆଡ଼େ ସହିପାରୁନାହାନ୍ତି। ଏବଂ ଆଜି ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀ କରିକିରି ବି ହିନ୍ଦୀରେ କହୁ କହୁ କହିଦେଲେ, "वो लोग जल रहे हैं, जलन हो रहा है।" ଭାଇ, ଜଗନ୍ନାଥ ମନ୍ଦିର ଯେତେବେଳେ ବାହାରେ ହବ, ଆମେ ରାଗିବୁ କାହିଁକି? ଆମେ ଜଳିବୁ କାହିଁକି? ଆମେ ଈର୍ଷା କରିବୁ କାହିଁକି? ଭାରତରେ ଚାରୋଟି ଧାମ ସମସ୍ତେ ଜାଣିଛନ୍ତି, ତା ବୋଲି କଣ ରାମଙ୍କର ମନ୍ଦିର ଆଉ କୋଉଠି ହେଇପାରିବ ନାହିଁ ନା ଅନ୍ୟ କୌଣସି ମନ୍ଦିର କୋଉଠି ହେଇପାରିବ ନାହିଁ? କିନ୍ତୁ ଆପଣ ଯଦି ସମାନ ନା ସମାନ ଜିନିଷ ନେଇକରି କାମ କରିବେ, ତାହେଲେ ତ ଲୋକ ରାଗିବେ। ଜଗନ୍ନାଥ ମନ୍ଦିର ତିଆରି ହେଲା, ଅନେକ ଲୋକ ବୁଲିବା ପାଇଁ ଯିବେ, ସେଇ ସ୍ଥାନରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେଇ ସ୍ଥାନରେ ପ୍ରସାଦ ଖାଇବେ, ସେଇ ସ୍ଥାନରେ ସମୁଦ୍ରର ମଜା ଉଠେଇବେ। ଦୀଘାକୁ ଲୋକମାନେ ବୁଲିବା ପାଇଁ ଯାଆନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦୀଘାକୁ ପୂର୍ବରୁ ଲୋକମାନେ ଯେତିକି ଯାଉଥିଲେ, ଏବେ ଲୋକ ସଂଖ୍ୟା ବଢିଛି ଯିବାର। ଦୀଘାକୁ ଅନେକ ଓଡ଼ିଆ ଲୋକ ବି ଯାଉଛନ୍ତି, ଯେଉଁମାନେ ଉତ୍ତର ଓଡ଼ିଶାରେ ରହିଛନ୍ତି, ବାଲେଶ୍ୱର, ଜଳେଶ୍ୱର, ସେଇ ସ୍ଥାନର ଲୋକମାନେ ତ ଦୀଘା ଯାଉଛନ୍ତି ଆଉ ଫଟୋ ବି ଛାଡୁଛନ୍ତି। ତା ମାନେ ନୁହେଁ ଯେ ସେମାନେ ପୁରୀ ଆସିବା ବନ୍ଦ କରିଦେବେ। ଯୋଉଟା ଯେତେବେଳେ ପାଖ ହେଲା ସେଇ ଜାଗାକୁ ଯିବେ ଏବଂ ଦୀଘା ମନ୍ଦିରକୁ ଯାଇ ବୁଲି ଆସିବା କୌଣସି ଭୁଲ କଥା ବି ନୁହେଁ। ତାହେଲେ ଅବୁଝା ମମତା କଣ ବୁଝି ନାହାନ୍ତି ଦର୍ଶକ ବନ୍ଧୁ? ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ସେଇ ସମାନ କଥା, କଣ ବୁଝି ନାହାନ୍ତି ମମତା, ମୁଁ ଆପଣଙ୍କୁ ସେଇ ତଥ୍ୟ ଦେଇଦେବା ପାଇଁ ଚାହିଁବି। ମମତା ବାନାର୍ଜୀ ପ୍ରଥମ ଦିନରୁ ଗୋଟିଏ କଥା କହୁଛନ୍ତି, ମୋ ଘର ପଛପଟେ ନିମ୍ବ ଗଛ ଅଛି। ବିବାଦ କଣ ହେଇଥିଲା ମୁଁ ଆଉ ଥରେ କହିଦେବା ପାଇଁ ଚାହିଁବି। ଯେତେବେଳେ ରାମକୃଷ୍ଣ ଦାସ ମହାପାତ୍ର ଦୀଘା ମନ୍ଦିରକୁ ଯାଇ ମନ୍ଦିର ପ୍ରତିଷ୍ଠାରେ ମମତା ବାନାର୍ଜୀଙ୍କୁ ସାହାଯ୍ୟ କରିଥିଲେ, ସେଇ ସମୟରେ ମମତା ବାନାର୍ଜୀ ଉପସ୍ଥିତ ଥିବା ସମୟରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଯେଉଁ ଦାରୁ ଆସିଥିଲା ନବକଳେବର ସମୟରେ, ସେଇ ଦାରୁରୁ କିଛି ଖଣ୍ଡରେ ଆମେ ଜଗନ୍ନାଥଙ୍କୁ ତିଆରି କରିଛୁ ଏବଂ ସେ କଥା ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗିବ ଏବଂ ଆମେ ପ୍ରତିକ୍ରିୟାଶୀଳ ବି ହେଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେମିତି କିଛି ହେଇନାହିଁ, ଦାରୁ ସେଇ ସ୍ଥାନକୁ ଯାଇନାହିଁ। ଆମ ମନରେ ସନ୍ତୁଷ୍ଟି ହେଲା। ଜଗନ୍ନାଥଙ୍କ ମନ୍ଦିର ଯୋଉ ଯୋଉ ଜାଗାରେ ହବ, କଣ ପୁରୀରୁ ଦାରୁ ଯିବ ନା ନବକଳେବରର ଦାରୁ ଯିବ? ସେ କଥା ତ ହେଇପାରିବ ନାହିଁ ନା। ସେଇଥିପାଇଁ ଆମେ ରାଗିଲୁ। କିନ୍ତୁ ମମତା ବାନାର୍ଜୀ କହିଲେ ଯେ ମୋ ଘର ପଛପଟେ ନିମ୍ବ ଗଛ ଅଛି ଆଉ ଏମାନେ ନିମ୍ବ ଗଛ କଥାରେ ରାଗୁଛନ୍ତି। ମମତା ବାନାର୍ଜୀଙ୍କର ଟିକେ କନସେପ୍ଟ କ୍ଲିୟର ହେଇନି। ଦ୍ୱିତୀୟ କଥା, ଶଙ୍କରାଚାର୍ଯ୍ୟ କହିଛନ୍ତି କଣ ସମସ୍ତେ ଜାଣିଛନ୍ତି ଯେ ଭାରତରେ ଚାରିଟି ଧାମ ରହିଛି ଏବଂ ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମ ପୁରୀ ଅନ୍ୟତମ।
କିନ୍ତୁ ମମତା ବାନାର୍ଜୀ ଜବରଦସ୍ତି ଜିଦ୍ଦି କରି ଚିଡ଼େଇଲା ଭଳିଆ ଦୀଘାର ମନ୍ଦିରର ନାଁ ଜଗନ୍ନାଥ ଧାମ ଲେଖିବେ। ଜଗନ୍ନାଥ ଧାମ ଲେଖୁଛନ୍ତି, ଆମର ବେଶୀ ସମସ୍ୟା ନାହିଁ, କିନ୍ତୁ ଲେଖିବା କଥା ନୁହେଁ। ଏ କଥା ଗଜପତି ମହାରାଜ କହିସାରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠି ଲେଖି ସାରିଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବାରମ୍ବାର କହିସାରିଛନ୍ତି ଯେ ଆପଣମାନେ ଜଗନ୍ନାଥ ମନ୍ଦିର ଖୋଲି ପାରିବେ, କିନ୍ତୁ ଧାମ ଶବ୍ଦ ବ୍ୟବହାର କରିପାରିବେ ନାହିଁ। ଏତେ ସବୁ ଚିଠି ଗଲା ପରେ ବି ମମତା ବାନାର୍ଜୀ ଏଇ ଧାମ ଶବ୍ଦକୁ ହଟେଇଲେ ନାହିଁ। ଓଡ଼ିଶା ଲୋକ କଣ ରାଗିବେନି? ଓଡ଼ିଶା ଲୋକ ଦୀଘା ମନ୍ଦିରକୁ ନେଇ କୌଣସି ପ୍ରକାରରେ ରାଗୁନାହାନ୍ତି। ଯେତେବେଳେ ଜଗନ୍ନାଥ ଧାମ କରି ବାରମ୍ବାର ଏଇ କଥାକୁ ଉଠାଯାଉଛି, ଆଲୋଚନା କରାଯାଉଛି, ଅଭିଯୋଗ କରାଯାଉଛି, ସେଇ ସମୟରେ ଓଡ଼ିଆ ଲୋକ ରାଗିବେ ନିଶ୍ଚୟ ଭାବରେ। ମମତା ବାନାର୍ଜୀଙ୍କର ଏଇ କନସେପ୍ଟ ମଧ୍ୟ କ୍ଲିୟର ହେଇପାରି ନାହିଁ। କିନ୍ତୁ ମମତା ବାନାର୍ଜୀ କହୁଛନ୍ତି ଯେ ମୁଁ ଦୀଘା ମନ୍ଦିର କରିଥିବାରୁ ଲୋକମାନଙ୍କର ଜଲନ ହେଉଛି। ଜଲନ ଏଇ ଶବ୍ଦ ବ୍ୟବହାର କରିଛନ୍ତି, ଯାହାକୁ ଓଡ଼ିଆରେ ଈର୍ଷା ବୋଲି କୁହାଯାଏ। ଦ୍ୱିତୀୟ କଥା, ଆନନ୍ଦ ବଜାରରେ ମହାପ୍ରସାଦ ମିଳେ, କିନ୍ତୁ ମମତା ବାନାର୍ଜୀ ଖୁଆ ଏବଂ ପେଡ଼ା ସେଇ ସ୍ଥାନରେ ତିଆରି କରି ରାସନ କାର୍ଡ ସେଣ୍ଟର ଠାରୁ ଆରମ୍ଭ କରି ଦୋକାନ ପର୍ଯ୍ୟନ୍ତ ଏବଂ ଟିଏମସିର ବିଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ମହାପ୍ରସାଦ ବଣ୍ଟା ଯାଉଛି ଏବଂ କୁହାଯାଉଛି ଏହା ହେଉଛି ଜଗନ୍ନାଥଙ୍କର ମହାପ୍ରସାଦ। ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ମନ୍ଦିର, ସବୁ ବଡ଼ କୁହାଯାଇପାରେ, ପୁରୀରେ ରହିଛି। ଆପଣମାନେ ସମାନ ନାଁକୁ ବ୍ୟବହାର କରି ଚିଡ଼େଇଲା ଭଳିଆ କାମ କଲେ ଓଡ଼ିଆ ଲୋକ ରାଗିବେ। ଜଗନ୍ନାଥ ଧାମ ତ ଆଉ ଚାରିଟି ହେଇପାରିବ ନାହିଁ। ବମ୍ବେରେ ଜଣେ ଧନୀ ବ୍ୟକ୍ତି ଯଦି ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ମନ୍ଦିରଟିଏ କହିଲେ ଏବଂ କହିବେ ଯେ ବମ୍ବେରେ ଗୋଟିଏ ଜଗନ୍ନାଥ ଧାମ ରହିଛି ଏବଂ ଲେଖିବେ ଏହା ହେଉଛି ଜଗନ୍ନାଥ ଧାମ। ଥରେ ଥରେ କିଛି କଥା ଅସମ୍ଭବ ଲାଗେ। ମମତା ବାନାର୍ଜୀଙ୍କର ଆଉ ଗୋଟିଏ କନସେପ୍ଟ ବି କ୍ଲିୟର ହେଇନି। ନକଲି ସବୁବେଳେ ଦାବି କରେ ଯେ ମୁଁ ଅସଲି, ନକଲି କୁହେ ଯେ ହଁ ହଁ ମୁଁ ଧାମ। କେବେ ବି ଆପଣ ଦେଖିଛନ୍ତି କି କୌଣସି ସ୍ଥାନରେ ଲେଖାଯାଇଛି କିମ୍ବା କୁହାଯାଉଛି ପୁରୀ ଏକ ଧାମ? ଏହାକୁ ନେଇ ସମସ୍ୟା ନାହିଁ। କିନ୍ତୁ ମମତା ବାନାର୍ଜୀ କହୁଛନ୍ତି ଯେ ମନ୍ଦିର କରିଥିବାରୁ ଈର୍ଷା କରୁଛନ୍ତି। ପୁରୀ ଶ୍ରୀମନ୍ଦିର ଦୀଘା ମନ୍ଦିରକୁ ଈର୍ଷା କରିବ, ଏକଥା କଣ ହେଇପାରେ କି? ତୃତୀୟ କଥା, ଆପଣଙ୍କୁ ଯେତେବେଳେ ଏଇ ସୂଚନା ଦିଆଯାଉଛି, ଗଜପତି ମହାରାଜଙ୍କର ଖବର ଆପଣଙ୍କ ନିକଟରେ ପହଞ୍ଚୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଚିଠି ଆପଣଙ୍କ ପାଖକୁ ପହଞ୍ଚୁଛି, ଆଇନ ମନ୍ତ୍ରୀଙ୍କର କଥା ଆପଣଙ୍କ ପାଖକୁ ପହଞ୍ଚୁଛି, କିନ୍ତୁ ଆପଣମାନେ ଭାରତୀୟ ଜନତା ପାର୍ଟି ଟିଏମସି ରାଜନୀତି କରିବା ଚକ୍କରରେ, ରାଜନୀତି କରିବା ଆଳରେ ଆପଣମାନେ ଏଇ କଥାକୁ ଗୁରୁତ୍ୱ ଦେବେ ନାହିଁ। ନବୀନ ପଟ୍ଟନାୟକ ଲେଖିଥିଲେ, ଯଦି ମମତା ବାନାର୍ଜୀ ଗୁରୁତ୍ୱ ଦେଇଥାନ୍ତେ ତାହେଲେ ଅଲଗା କଥା ହେଇଥାନ୍ତା। କିନ୍ତୁ ଆପଣ ଯେଉଁ କାମ ଭୁଲ କରୁଛନ୍ତି, ସେଇ ଭୁଲ କାମକୁ ଭୁଲ କହିବା ଯଦି ଭୁଲ, ତାହେଲେ ଆମେ ଭୁଲ କରୁଛୁ। ଏଇ କନସେପ୍ଟ ଗୁଡ଼ିକ ମମତା ବାନାର୍ଜୀଙ୍କର କ୍ଲିୟର ହେବା ଦରକାର। ଦୀଘା ମନ୍ଦିରକୁ ନେଇ ଓଡ଼ିଶା ଲୋକଙ୍କ ମନରେ ଈର୍ଷା ନାହିଁ ଏକ, ଦୀଘା ମନ୍ଦିରକୁ ବୁଲିଯିବାରେ କୌଣସି ଭୁଲ ନାହିଁ ଦୁଇ। ମମତା ବାନାର୍ଜୀ ଆଜି କହୁଛନ୍ତି ଯେ ଯେମିତି ପୁରୀ ମନ୍ଦିରକୁ ବଙ୍ଗାଳୀ ଲୋକମାନେ ଯାଉଛନ୍ତି, ସେମିତି ଓଡ଼ିଆ ଲୋକମାନେ ମଧ୍ୟ ଦୀଘାକୁ ଯିବା ଦରକାର। ଆଉ ବହୁତ ଓଡ଼ିଆ ଆସୁଛନ୍ତି। କଣ ନୂଆ କଥା କହିଲେ? ନୂଆ ଜାଗାକୁ, ନୂଆ ଜଗନ୍ନାଥଙ୍କୁ ଦେଖିଲେ ଆମକୁ ଓଡ଼ିଆ ଓଡ଼ିଆ ଫିଲ୍ ହବ। ଯେଉଁମାନେ ୱେଷ୍ଟବେଙ୍ଗଲରେ ରହୁଛନ୍ତି, ସେମାନେ ଯଦି ବାଇକରେ କିମ୍ବା କାରରେ ଦୀଘାକୁ ଯାଆନ୍ତି, ସେମାନେ ମନେ ପକେଇବେ ଆଉ ଥରେ ପୁରୀକୁ। କିନ୍ତୁ ସେଇ ସ୍ଥାନକୁ ଯିବାରେ ଅସୁବିଧା ନାହିଁ। କିନ୍ତୁ ସେଠି କେହି କହିବେନି ଯେ ଆମେ ଜଗନ୍ନାଥ ଧାମକୁ ବୁଲିବା ପାଇଁ ଯାଉଛୁ, ଯୋଉ ଧାମଟି ଦୀଘାରେ ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଭାରତୀୟ ଜନତା ପାର୍ଟି ଏବଂ ଆଉ କିଛି ରାଜନୈତିକ ଦଳ ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି ଯେ ଭୋଟ ପାଇଁ ମମତା ଏଡ଼େ ବଡ଼ ପାଲା କରୁଛନ୍ତି। କୁଆଡ଼େ ଆଗକୁ ନିର୍ବାଚନ ରହିଛି, ମୁସଲିମ ତୁଷ୍ଟୀକରଣକୁ ନେଇ ମମତା ବାନାର୍ଜୀଙ୍କ ଉପରେ ଅନେକ ସମୟରେ ଅଭିଯୋଗ ଲାଗେ, ଯେଉଁ ଅଭିଯୋଗକୁ ବାରମ୍ବାର ସେ ଖଣ୍ଡନ ମଧ୍ୟ କରିଛନ୍ତି। ମମତା ବାନାର୍ଜୀ ପ୍ରଥମ ଥର ନୁହେଁ ଯେ ଜଗନ୍ନାଥଙ୍କ ରଥଯାତ୍ରାକୁ ଯିବେ ବା ଛେରା ପହଁରା କରିବେ। ମୁଁ ଆପଣଙ୍କୁ ସୂଚନା ଦେଇଦିଏ ଯେ ଆସନ୍ତାକାଲି ଦୀଘାରେ ଯେଉଁ ରଥଯାତ୍ରା ହେବ, ମମତା ବାନାର୍ଜୀ ଛେରା ପହଁରା କରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେ ହିନ୍ଦୁମାନଙ୍କର ମନ ଜିତିବା ପାଇଁ, ହିନ୍ଦୁମାନଙ୍କର ଭୋଟ ପାଇବା ପାଇଁ ମମତା ବାନାର୍ଜୀ ନୂଆ ପ୍ରକାରର ଏକ ଷ୍ଟ୍ରାଟେଜି କରିଛନ୍ତି। ଭାରତୀୟ ଜନତା ପାର୍ଟି ଜୟ ଶ୍ରୀରାମର ନାରା ଦେଉଥିବା ବେଳେ ଟିଏମସିରେ ଥିବା ନେତା ନେତ୍ରୀ ଏବଂ ମମତା ବାନାର୍ଜୀ ଜୟ ଜଗନ୍ନାଥର ନାରା ଦେଉଛନ୍ତି। ଜଗନ୍ନାଥ ରାମ ଏକ, ତା ଭାରତୀୟ ଜନତା ପାର୍ଟି ବି ବୁଝିବା ଦରକାର ଏବଂ ଟିଏମସିର ନେତା ଏବଂ ନେତ୍ରୀ ସହିତ ମମତା ବାନାର୍ଜୀ ବି ବୁଝିବା ଦରକାର। ମହାପ୍ରସାଦକୁ ରାସନ କାର୍ଡ ସେଣ୍ଟରରେ ଦେଇ ମମତା ବାନାର୍ଜୀଙ୍କର ଫଟୋ ଦେବା, ଏହା ତ ଭୋଟ ବ୍ୟାଙ୍କ ରାଜନୀତି। ଜଗନ୍ନାଥ ଜଗତର ନାଥ, କେବଳ ଓଡ଼ିଶାର ନୁହନ୍ତି କିମ୍ବା ୱେଷ୍ଟବେଙ୍ଗଲର ନୁହନ୍ତି, ସାରା ବିଶ୍ୱର ଠାକୁର ସିଏ।
ସେଇ ଠାକୁରଙ୍କୁ ଛୋଟ ରାଜନୀତିରେ ପ୍ରବେଶ କରେଇବା ହିଁ ମମତାଙ୍କର ଭୁଲ। ଭୋଟ ରାଜନୀତି ପାଇଁ ଜଗନ୍ନାଥକୁ ବ୍ୟବହାର କରିବା ହିଁ ମମତାଙ୍କର ଭୁଲ। ଜଗନ୍ନାଥ ଧାମର ଗୋଟିଏ ଠିକଣା ପୁରୀ ଥିବା ବେଳେ ଦୀଘାକୁ ଜଗନ୍ନାଥ ଧାମ କହିବା ମମତାଙ୍କର ଭୁଲ। ମହାପ୍ରସାଦ କେବଳ ଆନନ୍ଦ ବଜାର ପୁରୀରେ ମିଳୁଥିବା ବେଳେ ଖୁଆପେଡ଼ାକୁ ମହାପ୍ରସାଦ କହିବା ମମତାଙ୍କର ଭୁଲ। କିନ୍ତୁ ଓଡ଼ିଶା ଲୋକ କେବେ ବି ଏକଥାରେ ଈର୍ଷା କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯାହା ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛୁ, ଓଡ଼ିଶାରେ ଅନେକ ବଙ୍ଗାଳୀ ଥିବେ, ସେମାନଙ୍କ ପାଖକୁ ମଧ୍ୟ ସୂଚନା ପହଞ୍ଚାଇବା ପାଇଁ ଚାହିଁବୁ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି ରଥଯାତ୍ରାର ବଡ଼ ରହସ୍ୟ। ମୁଁ ଆପଣଙ୍କ ନିକଟରେ ରଖିବି ଯେ ପ୍ରତିବର୍ଷ ରଥଯାତ୍ରା କାହିଁକି ହୁଏ, କ'ଣ ପାଇଁ ଏତେ ବଡ଼ ଯାତ୍ରା ହୁଏ, ଯେଉଁ ଯାତ୍ରାକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି, ତାର ରହସ୍ୟ। ଶେଷ କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହି ସମୟରେ ଯେତେବେଳେ ମୁଁ ଖବର ପ୍ରସାରଣ କରୁଛି, ମହାକାଶରେ ଶୁଭ୍ରାଂଶୁ କରୁଛନ୍ତି କ'ଣ, ତାହା ମୁଁ ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଏଇ ଗଲି, ଏଇ ଆସ।
Special partner.
स्वाद के साथ अब हेल्थ भी।
ଆମେରିକାର ଏକ ଗୁଇନ୍ଦା ରିପୋର୍ଟରେ କୁହାଯାଇଛି ଯେ ଯଦି ପାକିସ୍ତାନ ଏହି କ୍ଷମତା ହାସଲ କରିନିଏ, ତେବେ ଏହା ଆମେରିକା ଉପରେ ପରମାଣୁ ବୋମା ପକାଇବା ପାଇଁ ସକ୍ଷମ ଦେଶ ହୋଇଯିବ। ଅର୍ଥାତ୍ ପାକିସ୍ତାନ ପାଖରେ ମଧ୍ୟ ସେହି କ୍ଷମତା ରହିବ, ସେ ଚାହିଁଲେ ପାକିସ୍ତାନରୁ ସିଧା ଆମେରିକା ପର୍ଯ୍ୟନ୍ତ ମଧ୍ୟ ପରମାଣୁ ଅସ୍ତ୍ର ପଠାଇ ପାରିବ। ବୈଦେଶିକ ବ୍ୟାପାର ରିପୋର୍ଟରେ ଦାବି କରାଯାଉଛି ଯେ ଭାରତ ସହିତ ଯୁଦ୍ଧ ପରେ ପାକିସ୍ତାନ ଏବେ ଚୀନ ସହିତ ନିଜର ପରମାଣୁ ଭଣ୍ଡାରକୁ ଆଗକୁ ବଢ଼ାଇବା ପାଇଁ କାମ କରୁଛି। ପାକିସ୍ତାନ ବାରମ୍ବାର ଦାବି କରି ଆସୁଛି ଯେ ତାର ପରମାଣୁ କାର୍ଯ୍ୟକ୍ରମ କେବଳ ଭାରତକୁ ରୋକିବା ପାଇଁ। ଏପର୍ଯ୍ୟନ୍ତ ପାକିସ୍ତାନର କ୍ଷେପଣାସ୍ତ୍ର ନୀତି ମଧ୍ୟ କ୍ଷୁଦ୍ର ଏବଂ ମଧ୍ୟମ ଦୂରଗାମୀ କ୍ଷମତା ମଧ୍ୟରେ ସୀମିତ ରହିଛି। ପାକିସ୍ତାନର ଶାହିନ 3 କ୍ଷେପଣାସ୍ତ୍ର, ଯାହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 2700 କିଲୋମିଟର, 2700 କିଲୋମିଟର, ଭାରତର ଅନେକ ପ୍ରମୁଖ ସହରକୁ ଏହି ମିସାଇଲ କଭର କରେ। କିନ୍ତୁ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ବା ICBM କୁ 5500 କିଲୋମିଟରରୁ ଅଧିକ ଲକ୍ଷ୍ୟଭେଦ କ୍ଷମତାର ବୋଲି ସାଧାରଣ ଭାବରେ ବିବେଚନା କରାଯାଏ, ଯାହାର ଅର୍ଥ ହେଉଛି କି ପାକିସ୍ତାନ ନିଜ ଦେଶରୁ ବହୁ ଦୂର ପର୍ଯ୍ୟନ୍ତ ମଧ୍ୟ ମିସାଇଲ ନିକ୍ଷେପ କରିପାରିବ। ପାକିସ୍ତାନ ଆମେରିକା ଉପରକୁ ମଧ୍ୟ ମିସାଇଲ ନିକ୍ଷେପ କରିବାର, ଲକ୍ଷ୍ୟଭେଦ କରିବାର କ୍ଷମତା ଏବେ ହାସଲ କରିନେବ, ଯଦି ସତରେ ପାକିସ୍ତାନ ICBM ଉପରେ କାମ କରୁଥାଏ ଏବଂ ପାକିସ୍ତାନ ସତରେ ICBM ହାସଲ କରିନିଏ, ତାହେଲେ କିଛି ଏଭଳି କ୍ଷମତା ଆଗାମୀ ସମୟରେ ପାକିସ୍ତାନକୁ ମିଳିବାକୁ ଯାଉଛି। ପାକିସ୍ତାନ ଏ ଅସ୍ତ୍ର କାହିଁକି ତିଆରି କରୁଛି, ତାକୁ ନେଇ ଆମେରିକା ଗୁଇନ୍ଦା ସଂସ୍ଥା ଏବେ ଚିନ୍ତାରେ। ପାକିସ୍ତାନର ଏ ଅସ୍ତ୍ରର ଆବଶ୍ୟକତା କାହିଁକି ପଡ଼ିଲା, କାହା ସହଯୋଗରେ ପାକିସ୍ତାନ ଏ ICBM ହାସଲ କରିବାକୁ ଯାଉଛି, ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ, ଯାହା ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ଟାର୍ଗେଟକୁ ଏବଂ ୟାର ଲକ୍ଷ୍ୟଭେଦ କ୍ଷମତା ରହୁଛି 5500 କିଲୋମିଟର। ତ ପାକିସ୍ତାନର ଗୁଇନ୍ଦା ସଂସ୍ଥାର ଇଏ ଆକଳନ, ପାକିସ୍ତାନର ଗୁଇନ୍ଦା ସଂସ୍ଥା ଏଭଳି ଏକ ସୂଚନା ଦେଉଛି, ଆକଳନ କରୁଛି କି ଆମେରିକାର ଗୁଇନ୍ଦା ସଂସ୍ଥା ଆକଳନ କରୁଛି କି ପାକିସ୍ତାନ ଗୁପ୍ତ ଭାବରେ ଏ ସାଂଘାତିକ ଅସ୍ତ୍ର ବର୍ତ୍ତମାନ ସମୟରେ ତିଆରି କରୁଛି। ଏ ବିଷୟ ଉପରେ ଆଲୋଚନା କରିବା। ଆମ ସହିତ ବିକ୍ରମ ପରିଜା, ମୋର ବରିଷ୍ଠ ସହଯୋଗୀ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଆମେରିକାର ଗୁଇନ୍ଦା ସଂସ୍ଥା କାହିଁକି ଚିନ୍ତାରେ? ପାକିସ୍ତାନ କ'ଣ ଏମିତି ଅସ୍ତ୍ର ତିଆରି କରୁଛି, କ'ଣ ଏ ସାଂଘାତିକ ଅସ୍ତ୍ର ଏବଂ ପାକିସ୍ତାନ ୟାକୁ ହାସଲ କରିବାରେ କେତେ ଦୂର ଆଗକୁ ଗଲାଣି ବୋଲି ଆମେରିକାର ଗୁଇନ୍ଦା ସଂସ୍ଥା ଭାବୁଛି? ଏବଂ ଯଦି ଏ ଅସ୍ତ୍ର ପାକିସ୍ତାନ ହାସଲ କରିନିଏ, ତାହେଲେ ବଡ଼ ବିପଦ କାହା ପାଇଁ ଆସିବାକୁ ଯାଉଛି? ଆମେରିକା କାହିଁକି ବର୍ତ୍ତମାନ ସମୟରେ ଚିନ୍ତା କରୁଛି ପାକିସ୍ତାନକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଆମେରିକାର ଗୁଇନ୍ଦା ସଂସ୍ଥା ପାଖରେ ଏମିତି ଗୋଟେ ସୂଚନା ପହଞ୍ଚିଛି ଯାହା ତାଙ୍କର ନିଦ ଉଡ଼େଇ ଦେଇଛି ଏବଂ ଯେଉଁ ପାକିସ୍ତାନକୁ ସେମାନେ ନିଜର ବନ୍ଧୁ ବୋଲି ଭାବୁଛନ୍ତି, ସେଇ ପାକିସ୍ତାନ ଏବେ ଏମିତି ଅସ୍ତ୍ର ତିଆରି କରିବାକୁ ଯାଉଛି ଯାହା ଆମେରିକାର ନିଜସ୍ୱ କ୍ଷତି କରିପାରେ ଏବଂ ସେ ଅସ୍ତ୍ରର ନାଁ ହେଉଛି ICBM। ICBM କ'ଣ, ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଏ ଯେଉଁ ଅସ୍ତ୍ରଟିର ନାଁ ହେଉଛି ICBM। ତ ICBM ର ଫୁଲ୍ ଫର୍ମ ହେଉଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ବା ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ କହିଲେ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍। ଏବଂ ଏଇ ଯେଉଁ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ କାହାକୁ କୁହାଯାଏ ନା, ଯେତେବେଳେ କୌଣସି ମିସାଇଲ୍ର ରେଞ୍ଜ 5500 କିଲୋମିଟରରୁ ଅଧିକ ହେଇଥାଏ, ତାହେଲେ ତାକୁ କୁହାଯାଏ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍। ତ ଏଇ ଯେଉଁ 5500 କିଲୋମିଟରରୁ ଅଧିକା କହିଲେ ଭାରତ ତ
Special partner.
स्वाद के साथ अब हेल्थ भी।
କୁହାଯାଏ, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥରେ ଆପଣ ଯଦି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦେଖିନାହାନ୍ତି, ଆପଣ ପୁନର୍ଜନ୍ମ ପାଇବେ ନାହିଁ। କିନ୍ତୁ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି ଯେ ଏଇ ରଥଯାତ୍ରା କାହିଁକି ହୁଏ, କେବେଠାରୁ ଆରମ୍ଭ ହେଲା, କାହିଁକି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ସେସବୁ ରହସ୍ୟ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ରଥଯାତ୍ରାର ବଡ଼ ରହସ୍ୟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଗୁଣ୍ଡିଚା ମନ୍ଦିରକୁ କାହିଁକି ଯାଆନ୍ତି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅନେକ ଲୋକ ଆପଣଙ୍କୁ ସେଇ କଥା କହିଥିବେ ଯେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏମିତି ଠାକୁର ଯେ ତାଙ୍କ ପାଖକୁ ଲୋକମାନେ ଦର୍ଶନ ପାଇଁ ଯାଆନ୍ତି ନାହିଁ, ସେ ବାହାରକୁ ଆସନ୍ତି ଲୋକମାନଙ୍କୁ ଦର୍ଶନ ଦେବା ପାଇଁ। ଅନ୍ୟ ଧର୍ମର ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ ନ କରୁଥିବାରୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ରଥଯାତ୍ରାରେ ବାହାରକୁ ବାହାରନ୍ତି ଏବଂ ସେମାନଙ୍କୁ ଦର୍ଶନ ଦିଅନ୍ତି। ଜଗନ୍ନାଥ ସମସ୍ତଙ୍କର। ଜଗନ୍ନାଥ ଗୋଟିଏ ଧର୍ମରେ ବନ୍ଧା ନୁହେଁ, ଜଗନ୍ନାଥ ସଭିଙ୍କ ଠାକୁର। କିନ୍ତୁ ଏମିତି କ'ଣ ରହସ୍ୟ ରହିଛି, ଯୋଉ ରହସ୍ୟ ପାଇଁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଏବଂ ସୁଭଦ୍ରାଙ୍କୁ 9 ଦିନ ଗୁଣ୍ଡିଚା ମନ୍ଦିରରେ ରହିବା ପାଇଁ ପଡ଼େ? ସେ କାହାଣୀ ଆପଣଙ୍କ ନିକଟରେ ଭିଜୁଆଲ ମାଧ୍ୟମରେ ରଖିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ ଯେତେବେଳେ ଦ୍ୱାପର ଯୁଗ ଶେଷ ହେଉଥିଲା, ସେହି ସମୟରେ କୃଷ୍ଣ ଗୋଟିଏ ବଣରେ ଶୋଇଥିଲେ ଏବଂ କୃଷ୍ଣ ଯେତେବେଳେ ବଣରେ ଶୋଇଥିଲେ, ସେହି ସମୟରେ ଜରାଶବର ତାଙ୍କର ପାଦକୁ ତୀର ମାରିଥିଲା ଏବଂ ପାଦକୁ ତୀର ମାରିବା ପରେ ଅତି କଷ୍ଟରେ କୃଷ୍ଣଙ୍କର ମୃତ୍ୟୁ ହୋଇଥିଲା। କୃଷ୍ଣଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ସେହି ସମୟରେ କୃଷ୍ଣଙ୍କୁ ପ୍ରଥମେ ଜଳା ଯାଇଥିଲା ଏବଂ ଜଳେଇବା ପରେ ହୃତ୍ପିଣ୍ଡ ଜଳି ନଥିଲା, ସେଇଥିପାଇଁ ଗୋଟେ କାଠରେ ବାନ୍ଧି ସମୁଦ୍ରରେ ଫୋପାଡ଼ି ଦିଆଯାଇଥିଲା। ସମୁଦ୍ରକୁ ଦିଆଯାଇଥିଲା ଶ୍ରୀକୃଷ୍ଣଙ୍କର ହୃତ୍ପିଣ୍ଡ ବା ହୃଦୟ। ସେଇ ହୃଦୟଟି କାଠରେ ପରିଣତ ହୋଇ, ନିମ୍ବ କାଠରେ ପରିଣତ ହୋଇ ଆସିଲା ଏବଂ ତାର ଠିକ 2 ଦିନ ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ରାଜା, ସେଇ ସମୟରେ ଯିଏ ରାଜା ଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଗୋଟିଏ କାଠଖଣ୍ଡ ଭାସି ଆସିବ ସମୁଦ୍ରକୁ, ତୁମେ ଯାଅ। ସତକୁ ସତ ସମାନ ପ୍ରକାର ଘଟଣା ଘଟିଲା। ଇନ୍ଦ୍ରଦ୍ୟୁମ୍ନ ରାଜା ଗଲେ, ଦେଖିଲେ ଯେ ସମୁଦ୍ରରେ କାଠ ଭାସୁଛି। ସେ କାଠକୁ କେହି ଟେକି ପାରିଲେ ନାହିଁ। ତାପରେ ବିଶ୍ୱବସୁ ଆସି ସେଇ କାଠକୁ ନେଇକିରି ଆସିଲେ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ରାଣୀ ଥିଲେ ଗୁଣ୍ଡିଚା ରାଣୀ। ଏହି ସମୟରେ ଯେତେବେଳେ ସେ କାଠକୁ ଅଣା ହେଲା ଏବଂ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ତିଆରି କରାଯିବ, ଏ ପ୍ରକାର ଏକ ପ୍ଲାନ୍ କରାଗଲା, ସେହି ସମୟରେ ଜଣେ ବୁଢ଼ା ମିସ୍ତ୍ରୀ ଆସି ପହଞ୍ଚିଲେ, କହିଲେ ମୁଁ ତିଆରି କରିଦେବି। ଏବଂ ଏହା କହିବା ପରେ ସେ କନଭିନ୍ସ କଲେ ଇନ୍ଦ୍ରଦ୍ୟୁମ୍ନ ରାଜା ଏବଂ ଗୁଣ୍ଡିଚା ରାଣୀଙ୍କୁ ଯେ ମୁଁ ହିଁ ଏଇ କାର୍ଯ୍ୟ କରିପାରିବି, କିନ୍ତୁ ଗୋଟିଏ ସର୍ତ୍ତ ରହିଲା ଯେ ଭିତରକୁ କେହି ଆସିବେ ନାହିଁ, ଯେବେ ସରିବ ମୁଁ ବାହାରକୁ ଯିବି। ଇନ୍ଦ୍ରଦ୍ୟୁମ୍ନ ରାଜା ଏବଂ ଗୁଣ୍ଡିଚା ରାଣୀ ତାଙ୍କୁ ଛାଡ଼ିଦେଲେ ଏବଂ ଭିତରେ କେବଳ ଠକ୍ ଠକ୍ ଶବ୍ଦ ସମସ୍ତଙ୍କୁ ଶୁଭୁଥିଲା। ମାସ ମାସ ବିତିଗଲା। ହଠାତ୍ ଗୁଣ୍ଡିଚା ରାଣୀ ଦିନେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହିଲେ ଯେ ବୁଢ଼ା ଲୋକଟି କିଛି ଖାଇନି, କିଛି କରିନି, ଏତେ ଦିନ ହେଲା ଭିତରେ ଅଛି, ବଞ୍ଚିଛି ନା ମରିଛି ଦେଖିବା। କିନ୍ତୁ ମନା କରିଥିଲେ ବୁଢ଼ା ଶ୍ରମିକ ଜଣକ। କିନ୍ତୁ ଗୁଣ୍ଡିଚା ରାଣୀଙ୍କ ଜିଦ୍ରେ ଇନ୍ଦ୍ରଦ୍ୟୁମ୍ନ ଗଲେ, ସେଇ କବାଟକୁ ଖୋଲିଦେଲେ ଜଣେ ମିସ୍ତ୍ରୀଙ୍କୁ ଦେଖିବା ପାଇଁ। ଦେଖିଲା ବେଳକୁ ଅଧା ଗଢ଼ା ହୋଇ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ରହିଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କୁ ବହୁତ ଦୁଃଖ ଲାଗିଲା, ଗୁଣ୍ଡିଚା ରାଣୀଙ୍କୁ ବହୁତ ଦୁଃଖ ଲାଗିଲା ଏବଂ ଏହି ସମୟରେ ଲାଗିଲା ଯେ ସେ ବହୁତ ବଡ଼ ପାପ କରିଦେଇଛନ୍ତି। କିନ୍ତୁ ହଠାତ୍ ସେହି ସମୟରେ ବିଷ୍ଣୁଙ୍କର ଆବିର୍ଭାବ ହୁଏ ଏବଂ ସେ କହନ୍ତି ଯେ ମୁଁ ଏମିତି ହିଁ ରୂପରେ କଳିଯୁଗକୁ ଆସିବା ପାଇଁ ଆସିଛି, ଏହା ଅଧା ଗଢ଼ା ନୁହେଁ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏମିତି ହିଁ ଦେଖାଯିବେ। ଏବଂ ଯିଏ ଗଢ଼ୁଥିଲେ ନା, ସେ ବିଶ୍ୱକର୍ମା ଥିଲେ, ସେ ସ୍ୱର୍ଗପୁରରୁ ଆସିଥିଲେ। ଏହି ସମୟରେ ବିଷ୍ଣୁ କହିଲେ ଯେ ମୁଁ ଆପଣଙ୍କ କାମରେ ଖୁସି ହୋଇଛି, ଗୋଟିଏ ବର ମାଗ। ଇନ୍ଦ୍ରଦ୍ୟୁମ୍ନ ବର ମାଗିଲେ ଯେ ମତେ ନିସନ୍ତାନ କରାଯାଉ, ଭବିଷ୍ୟତରେ ମୋର କେହି ବଂଶଜ ନ ଆସନ୍ତୁ ଯିଏକି ଜଗନ୍ନାଥଙ୍କର ସମ୍ପତ୍ତି, ଜଗନ୍ନାଥଙ୍କର ମନ୍ଦିରକୁ ନେଇକରି ରାଜନୀତି କରୁ କିମ୍ବା ତା ଉପରେ ନିଜର କୌଣସି ଲୋଲୁପ ଦୃଷ୍ଟି ଭବିଷ୍ୟତରେ ପକା। ଭଗବାନ ତଥାସ୍ତୁ କଲେ। ଗୁଣ୍ଡିଚା ରାଣୀ ସେଇ ପାଖରେ ଥିଲେ ଏବଂ ଗୁଣ୍ଡିଚା ରାଣୀ କହିଲେ, ମୁଁ ବିବାହ କରିଛି ଆଉ ମୁଁ ନିସନ୍ତାନ ରହିବି, ଆପଣ ଏତେ ବଡ଼ ବର କେମିତି ମାନିପାରିଲେ? ମୁଁ ନିସନ୍ତାନ ହେଲେ ଆମକୁ କିଏ ପୋଷିବ, କିଏ ଆମ ପାଖରେ ରହିବ, ମୃତ୍ୟୁ ବେଳେ ଆମ କଥା କିଏ ବୁଝିବ?
କିନ୍ତୁ ଯେହେତୁ ବିଷ୍ଣୁ ତଥାସ୍ତୁ କହିସାରିଥିଲେ, ସେହି ସମୟରେ ବିଷ୍ଣୁ ସିଧାସଳଖ ଭାବରେ କହିଲେ ଯେ ମୁଁ ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରୁଛି ଯେ ମୁଁ ହେବି ଆପଣଙ୍କର ପୁଅ, ମୋ ବଡ଼ ଭାଇ ହେବେ ଆପଣଙ୍କର ପୁଅ ଏବଂ ସୁଭଦ୍ରା ଭଉଣୀ ହେବେ ଆପଣଙ୍କ ଝିଅ। ଏବଂ ପ୍ରତିବର୍ଷ ରଥଯାତ୍ରା ଉତ୍ସବ ପାଳନ କରାଯିବ ଏବଂ ରଥଯାତ୍ରା ଉତ୍ସବ ଠାରୁ 9 ଦିନ ପର୍ଯ୍ୟନ୍ତ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା 9 ଦିନ ସିଧାସଳଖ ଭାବରେ ମନ୍ଦିରରେ ରହିବେ। ମୁଁ ଫୁଲ୍ ଭିଜୁଆଲ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ସେଇ ଦୃଶ୍ୟ ଗୁଡ଼ିକର ଏଆଇ ଇମେଜ ଆମେ ପ୍ରସ୍ତୁତ କରିଛୁ। ଟିଭି ସ୍କ୍ରିନରେ ଫୁଲ୍ ଭିଜୁଆଲ ଚଲେଇବା ପାଇଁ ମୁଁ ଅନୁରୋଧ କରିବି, କିମ୍ବା ରଥଯାତ୍ରା ସମୟରେ ଯଦି କିଛି ଭିଜୁଆଲ୍ସ ରହିଛି, ସେ ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ଭିଜୁଆଲ ଗୁଡ଼ିକ ଆପଣ ଆସନ୍ତାକାଲି ମଧ୍ୟ ଦେଖିପାରିବେ। ସନ୍ଧ୍ୟା ସମୟରେ ଆପଣ ସେପରି ଏକ ଦୃଶ୍ୟ ମଧ୍ୟ ଦେଖିପାରୁଥିଲେ, ଯେଉଁ ସମୟରେ ମୁଁ ଆପଣଙ୍କ ନିକଟରେ ପୁରୀର କିଛି ଭିଜୁଆଲ ରଖିବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜି ଦକ୍ଷିଣ ମୋଡ଼ ହେଇସାରିଛି ଦର୍ଶକ ବନ୍ଧୁ, ଏବଂ ଦକ୍ଷିଣ ମୋଡ଼ ପରେ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ ଏବଂ ଅନେକ ଲୋକ ରଥଯାତ୍ରାରେ ଯୋଗ ଦେବା ପାଇଁ ଆସିବେ। ଆଉ ଗୋଟିଏ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ କାହାଣୀଟି ଅତ୍ୟନ୍ତ ରୋଚକ ଅଟେ, ଯେଉଁ କାହାଣୀଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କ'ଣ ସେ କାହାଣୀ? ଆପଣ ଜାଣିଛନ୍ତି, ଭାରତର ପ୍ରଥମ ନାଗରିକ ଯିଏ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି, ଶୁଭ୍ରାଂଶୁ ଶୁକ୍ଲା। ଆମର ଯେବେ ଏତେବେଳେ ରାତି 8ଟା 21 ବାଜିଛି, ସେତେବେଳେ ଶୁଭ୍ରାଂଶୁ ଶୁକ୍ଲା କ'ଣ କରୁଥିବେ ମହାକାଶରେ, ସ୍ପେସ୍ରେ, ଆପଣଙ୍କ ମନରେ ସେ ପ୍ରଶ୍ନ ଆସୁଥିବ ଦର୍ଶକ ବନ୍ଧୁ। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ମହାକାଶରେ ଶୁଭ୍ରାଂଶୁ କରୁଛନ୍ତି କ'ଣ? ମହାକାଶର ଅନେକ ଗୁଡ଼ିଏ ଦୃଶ୍ୟ ଆମକୁ ଆଚମ୍ବିତ କରେ। ମହାକାଶରେ ଚାଲିଥିବା ଅନେକ ଗୁଡ଼ିଏ କଥାକୁ ଆପଣମାନେ ଜାଣିବା ପାଇଁ ଚାହାନ୍ତି ଏବଂ ଏ କଥା ଶୁଣିବି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏବେ ମହାକାଶରେ ଚାଲିଛି କ'ଣ। ସେଇ ବେଳର ଦୃଶ୍ୟ, ଯେତେବେଳେ 4ଟା 1 ସମୟରେ ସମସ୍ତେ ପହଞ୍ଚିଥିଲେ ଏବଂ ଯେଉଁମାନେ ଆଇଏସ୍ଏସ୍ରେ ରହିଥିଲେ ବା ସ୍ପେସ୍ ଷ୍ଟେସନରେ ରହିଥିଲେ, ସେମାନେ ଆଲିଙ୍ଗନ କରି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସେହି ସ୍ଥାନରେ ଜାତି, ଧର୍ମ, ବର୍ଣ୍ଣର କୌଣସି ସ୍ଥାନ ନଥିଲା ଏବଂ ସେ ଦୃଶ୍ୟ ସାରା ବିଶ୍ୱବାସୀଙ୍କୁ ଆଚମ୍ବିତ କରିଥିଲା। ଆଜି ସାରା ବିଶ୍ୱରେ ଜଣେ ଭାରତୀୟଙ୍କ ଯାତ୍ରାକୁ ନେଇ ଭାରି ଚର୍ଚ୍ଚା। ସେ ହେଉଛନ୍ତି ଶୁଭ୍ରାଂଶୁ ଶୁକ୍ଲା। ଦୀର୍ଘ 30 ଘଣ୍ଟାର ଯାତ୍ରା ପରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଛନ୍ତି ଶୁଭ୍ରାଂଶୁ, ଯାହାର ପ୍ରତିଟି ଦୃଶ୍ୟକୁ ଦେଖି ଉତ୍ସାହିତ ହେଉଛନ୍ତି କୋଟି କୋଟି ଭାରତୀୟ। ହେଲେ ପ୍ରଶ୍ନ ଉଠୁଛି, ଏତେ ଦୂରକୁ ଯାଇ ଆସନ୍ତା 14 ଦିନ କ'ଣ କରିବେ ଶୁଭ୍ରାଂଶୁ? ପ୍ରଥମେ ତ ଦୀର୍ଘ 30 ଘଣ୍ଟାର ଯାତ୍ରା ପରେ ଏକ ନୂଆ ପରିବେଶରେ ପହଞ୍ଚି ଯାଇଛନ୍ତି ଶୁଭ୍ରାଂଶୁ। ତେଣୁ ପ୍ରଥମେ ସେଠିକାର ପରିବେଶ ସହିତ ନିଜକୁ ଆଡଜଷ୍ଟ କରିବାକୁ କିଛି ସମୟ ଲାଗିବ। ସେହିପରି ଏତେ ଲମ୍ବା ଯାତ୍ରା କରିଥିବାରୁ କିଛି ଘଣ୍ଟା ଆରାମ କରିବା ପାଇଁ ପଡ଼ିବ। କିନ୍ତୁ କୁହାଯାଉଛି, ଆରାମ କଲାବେଳେ ବି ସେ ସାମାନ୍ୟ ଉଡ଼ିଲା ଉଡ଼ିଲା ଭଳି ହିଁ ସେଇ ସ୍ଥାନରେ ରହିବେ। ନୂଆ ପରିବେଶରେ ଆଡଜଷ୍ଟ ହେବାକୁ ସେ ପୂର୍ବରୁ କରିଥିବା ଅଭ୍ୟାସ ବହୁ କାମରେ ଲାଗିପାରେ। ଏହାପରେ ତାଙ୍କର ମିଶନ ଆରମ୍ଭ ହେଇଯିବ। କୁହାଯାଉଛି, ସେହି ସ୍ଥାନରେ 60ଟି ଏକ୍ସପେରିମେଣ୍ଟ ହେବ। ଅନ୍ୟ ପଟେ ଯେଉଁ କାମରେ ସେଠାରେ ଯାଇଛନ୍ତି, ସେ ଦିଗରେ ଆଗକୁ ବଢ଼ିବେ। ଅକ୍ସିୟମ 4 ମିଶନରେ ଆଇଏସ୍ଏସ୍ ଯାଇଥିବା ଶୁଭ୍ରାଂଶୁଙ୍କୁ ଭାରତୀୟ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ 7ଟି ଟାସ୍କ ଦିଆଯାଇଛି, ଯାହାକୁ ସେ ତାଙ୍କ ରହଣି ମଧ୍ୟରେ ପୂରା କରିବେ। ଏହି ପରୀକ୍ଷଣ ଗୁଡ଼ିକ ହେଲା ଯେ ମାଂସପେଶୀ ଟିସୁ ଗଠନ ଓ ବିକାଶର ପ୍ରକ୍ରିୟା, ଶୂନ୍ୟ ମାଧ୍ୟାକର୍ଷଣରେ ମଞ୍ଜିରୁ କେମିତି ଗଜା ହୁଏ, ମହାକାଶରେ କେମିତି ବଢ଼ିବ ଉଦ୍ଭିଦ, ମହାକାଶରେ କେମିତି ବଞ୍ଚିଥାଏ ଟାର୍ଡିଗ୍ରେଡ୍ସ ଭଳି ସୂକ୍ଷ୍ମ ଜୀବ, ମହାକାଶରେ କେମିତି ଅପରେଟ୍ ହୋଇଥାଏ କମ୍ପ୍ୟୁଟର ସ୍କ୍ରିନ୍, ଏମିତି ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ ସେହି ସ୍ଥାନରେ ରହିଛି। ଦର୍ଶକ ବନ୍ଧୁ, ଆମେ ଯେମିତି 24 ଘଣ୍ଟାରେ ଦିନ ରାତି ଦେଖୁଥାଉ, ଶୁଭ୍ରାଂଶୁ କିନ୍ତୁ ପ୍ରତି 90 ମିନିଟରେ ଦିନ ରାତିର ଅନୁଭୂତି ପାଇବେ। ଶେଷରେ ଆଉ ଗୋଟିଏ ପ୍ରସଙ୍ଗ ଟିଭି ସ୍କ୍ରିନରେ ରଖିବି ଯେ 14 ଦିନ ରହିବା ମଧ୍ୟରେ ସେହି ସ୍ଥାନରେ ସେ କ'ଣ ଖାଇବେ, ଯାହା ସୂଚନା ସାମ୍ନାକୁ ଆସିଛି ଯେ ଶୂନ୍ୟରେ, ଏଆଇ ଇମେଜ ଆପଣ ଦେଖୁଛନ୍ତି, ଶୂନ୍ୟରେ ସେ ଗାଜର ହଲୱା ନେଇଛନ୍ତି, ମୁଗ ଡାଲ କା ହଲୱା ନେଇଛନ୍ତି, ମୁଗ ଡାଲିର ହଲୱା ନେଇଛନ୍ତି ଏବଂ ଆମ୍ବ ରସ ନେଇଛନ୍ତି, ଯାହା ତାଙ୍କ ମାଙ୍କ ଦ୍ୱାରା ପ୍ରସ୍ତୁତ। ତାଙ୍କ ମାଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ତାଙ୍କ ପାଖକୁ ଆସିଥିଲା। ସେ ମହାକାଶରେ ଯେଉଁ 14 ଦିନ ରହିବେ, ଯେଉଁ ସ୍ଥାନରେ କି ପ୍ରତି ମିନିଟରେ ଦିନ ରାତି ହେଉଛି, 90 ମିନିଟରେ ଦିନ ରାତି ସେ ଦେଖୁଛନ୍ତି, ସେଇ ପରିବେଶରେ ଭୋକ ହେଲେ ସେ ଗାଜର ହଲୱା, ମୁଗ ହଲୱା ଏବଂ ଆମ୍ବ ରସ ଖାଇବେ। ଦର୍ଶକ ବନ୍ଧୁ।